ଦାଗୀ ନେତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ଚାର୍ଜସିଟ୍ ଆଧାରରେ ନିର୍ବାଚନ ଲଢ଼ିବାରେ ଲଗାଯାଇ ପାରିବ ନାହିଁ କଟକଣା, କହିଲେ ଆଇନ ଆଣୁ ପାର୍ଲାମେଣ୍ଟ। ପ୍ରସ୍ତାବିତ ଭାଗଚାଷୀ ଆଇନରେ ମଧ୍ୟ କେଁ ପୁରାଇଥିଲେ ପାଣ୍ଡିଆନ। କୁମର ଖୋଲି ସାଂଘାତିକ ଅଭିଯୋଗ ଆଣିଲେ ଦାମ, ଉତ୍ତର ରଖିଲେ ସୂର୍ଯ୍ୟ ମହେଶ୍ୱର। ପ୍ରସଙ୍ଗକୁ ନେଇ ଘେରିଲେ ବିରୋଧୀ। ଆଗ୍ନିକ ଆନ୍ଦୋଳନ ଯୋଗୁଁ ବିଷମ ସ୍ଥିତି। ନୟାଗଡ଼ରେ 8 ବଖରା ଭସ୍ମ। ମୟୂରଭଞ୍ଜରେ କୂଅରେ ପଡ଼ି ଶିଶୁ ମୃତ। ଫୋନ୍ କଲ୍ ପାଇ ମଧ୍ୟ ଆସିଲେନି ଦମକଳ କର୍ମଚାରୀ।
30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା?
ମହିଳାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟକୁ ଦେଇ ଅଡୁଆରେ ମହାରଥୀ। ଭାଇରାଲ ହେଉଛି ଭିଡିଓ। ବିଜେପି ମହିଳା ମୋର୍ଚ୍ଚାର ଇସ୍ତଫା ଦାବି। ରାଜ୍ୟ ବିଜେପିକୁ ବଳ ଦେବ କି ତୁଙ୍ଗ ନେତାଙ୍କ ନବୀନଙ୍କୁ ନିଶାନା। ଦୁର୍ନୀତି ଏବଂ ଅଫିସର ରାଜ ପ୍ରସଙ୍ଗକୁ ଧରି ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି କହିଲା, ରଙ୍ଗ ବଦଳାଉଛନ୍ତି ମୋଦି ଶାହା। ବଲାଙ୍ଗୀର ପରେ ସମ୍ବଲପୁରରେ ଚରୁଛନ୍ତି ଚକଡ଼ା। ଶହ ଶହ ହେକ୍ଟର ଜମିରେ ଉଧଉନି ଧାନ ଫସଲ। ସୁରଭି ଯୋଜନାରେ କୀଟନାଶକ ପହଞ୍ଚୁନଥିବାର ଅଭିଯୋଗ। ମୁକାବିଲା ଲାଗି କୃଷି ବିଭାଗର ସତର୍କତା। ଏବଂ ଭବ୍ୟ ସମାରୋହରେ କୋହଲି ଏବଂ ଚାରୁଙ୍କୁ ମିଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ସେପଟେ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ ଉଦ୍ଘାଟିତ।